ହଁ, ଆମେ ଘର କରିଦେବୁ, ଘର କରିସାରିଲାଠୁ ତମକୁ ଦେବୁ।
ମହାନ୍ତ ଲକ୍ଷେ ଟଙ୍କା ଉଠେଇ ଖାଇଦେଇଛି। ତା ପାଖରେ ପାସବୁକ୍, ATM ସବୁ।
ପଇସା ଯାଉଛି, ଜିଓ ଟ୍ୟାଗ୍ କରାଯାଉଛି, ତେଣୁ ଘରଟି ନିଶ୍ଚୟ ସମ୍ପୂର୍ଣ୍ଣ ହେଇଛି। ବିଡ଼ିଓ କହିବା ମତଲବ ସରକାରଙ୍କ ଜିଓ ଟ୍ୟାଗ୍କୁ ମଧ୍ୟ ହାଇଟେକ୍ ଉପାୟରେ ଏମାନେ ଉଡ଼େଇ ଦେଇପାରୁଛନ୍ତି।
ମେଣ୍ଟାଲିଟି ପୁରା ଖତମ ହେଇଯାଇଛି। ମାନସିକତା ଏଠି ଲୋକମାନଙ୍କର କାମ କରିବାରେ ନାହିଁ।
ହିତାଧିକାରୀ କଲେ ଥାନାରେ ଅଭିଯୋଗ, ଖାଇଦେଲା ଜିଆରଏସ ଇନ୍ଦିରା ଆବାସ ଟଙ୍କା। ଇନ୍ଦିରା ଆବାସ ଯୋଜନାରେ ମହା ଘୋଟାଲା। ଯୋଜନାରେ ଟଙ୍କାରେ ଜିଆରଏସ କୋଟିପତି ହୋଇଥିବା ବେଳେ ଭଙ୍ଗା ଦଦରା ଓ ପରଘର ବାରଣ୍ଡାରେ ବିତୁଛି ଅନେକ ହିତାଧିକାରୀଙ୍କର ଜୀବନ। ଏମିତି ଏକ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗ୍ରାମ ପଞ୍ଚାୟତରେ ଘଟିଥିବା ଗ୍ରାମବାସୀ ତଥା ଯୋଜନାରେ ଅନ୍ତର୍ଭୁକ୍ତ ଯୋଗ୍ୟ ହିତାଧିକାରୀ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ, ପିଠାଗୋଳା ଗ୍ରାମର ପ୍ରଫୁଲ୍ଲ ପଲେଇ ନାମକ ବ୍ୟକ୍ତିଙ୍କୁ 2019-20 ସରକାରଙ୍କର ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ପ୍ରଫୁଲ୍ଲ ଅତି ଗରିବ ହୋଇଥିବା ଯୋଗୁଁ ଜଣେ ନିଜେ ଘର ନିର୍ମାଣ ପାଇଁ ସକ୍ଷମ ହୋଇନଥିଲେ, ଯାହାକୁ ନେଇ ଜିଆରଏସ୍ ବୈଦ୍ୟନାଥ ମହାନ୍ତ ପ୍ରଫୁଲ୍ଲଙ୍କୁ ନିଜେ ପାଲରେ ପକାଇ ତାଙ୍କର ପାସ୍ ବହି ଏବଂ ଏଟିଏମ୍ ନିଜ ହାତକୁ ନେଇ 13 ଅଗଷ୍ଟରେ 20,000 ଟଙ୍କା ଉଠାଇ ପୁରୁଣା ଘରକୁ ଭାଙ୍ଗି ନୂତନ ଘରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ଟଙ୍କାରେ ପ୍ଲିନ୍ଥ ନିର୍ମାଣ କରିଥିଲେ ଏବଂ ନିର୍ମାଣ କାର୍ଯ୍ୟକୁ ପ୍ଲିନ୍ଥ ମଧ୍ୟରେ ସୀମିତ ରଖି ପରେ 2 ଫେବୃଆରୀରେ ଲିଣ୍ଟଲ ଲେବୁଲ ନିମନ୍ତେ 35,000 ଓ 25 ମାର୍ଚ୍ଚରେ ସମ୍ପୂର୍ଣ୍ଣ ହୋଇଥିବା ମିଥ୍ୟା ଫଟୋ ଦର୍ଶାଇ 45,000 ଟଙ୍କା ଉଠାଇ ନେଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ଆମର ଘର ଆଇଥିଲେ ପିଣ୍ଟୁ ମହାନ୍ତ, ଲକ୍ଷେ ଟଙ୍କା ଉଠେଇକି ଖାଇଦେଇଛି। ତା ପାଖରେ ପାସବୁକ୍, ATM ସବୁ ଅଛି। ଘର ଖଣ୍ଡିଆ ହେଇକି ପଡ଼ିଛି ଆଉ ନାନାଙ୍କ ଘରେ ପିଣ୍ଡାରେ ଶୋଉଛୁ।
ସେହିଭଳି ଖୋଦପଡ଼ା ଗ୍ରାମର ବିଦ୍ୟାଧର ମହାନ୍ତ, ସାବିତ୍ରୀ ବେହେରା, ମଙ୍ଗୁଳୁ ଚରଣ ବେହେରା, କୁନି ମୁଣ୍ଡା, ଦୁମି ମୁଣ୍ଡା, ରବୀନ୍ଦ୍ର ମୁଣ୍ଡା, ଯମୁନା ମୁଣ୍ଡା, ବଳରାମ ମୁଣ୍ଡା ଏବଂ ପୂର୍ଣ୍ଣଚନ୍ଦ୍ର ମୁଣ୍ଡାଙ୍କ ଘରଗୁଡ଼ିକ ପ୍ଲିନ୍ଥରେ ସୀମିତ ରଖି ଉକ୍ତ ଜିଆରଏସ୍ ସମସ୍ତଙ୍କର ପାସ୍ ବହି ଏବଂ ଏଟିଏମ୍କୁ ନିଜ ହାତକୁ ନେବା ସହ ଲିଣ୍ଟଲ ଓ ସମ୍ପୂର୍ଣ୍ଣ ହୋଇଥିବା ମିଥ୍ୟା ତଥ୍ୟ ଦର୍ଶାଇ 1 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟରୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି। ଏହିଭଳି ପିଠାଗୋଳା ଗ୍ରାମ ପଞ୍ଚାୟତରେ କୁଲାଢାଙ୍କୁଣୀ, କାଦୁଆ ଖରବା, ଖରଦା ପଶି, ଟାଙ୍ଗରବାହାଳି, ନନ୍ଦରା, ବାଲିପଶି, ଅଲଙ୍ଗ, ରମ୍ପାକୁଣ୍ଡ, ମରାଗୋଳା ଗ୍ରାମର ଅନେକ ଲୋକଙ୍କ ଘର ଅଧପନ୍ତରିଆ ପଡ଼ିଥିବା ସହ ସମ୍ପୂର୍ଣ୍ଣ ଟଙ୍କା ହଡ଼ପ କରାଯାଇଥିବା ସୂଚନା ରହିଛି। ଏଥିସହ ପିଠାଗୋଳା ଗ୍ରାମର ରାମପାତ୍ର ନାମକ ବ୍ୟକ୍ତିଙ୍କ ନାମରେ 19 ଜୁଲାଇ 2019ରେ ପ୍ଲିନ୍ଥ ପାଇଁ 20,000 ଏବଂ ପରେ ଲିଣ୍ଟଲ ପାଇଁ 35,000 ଟଙ୍କା ଉଠାଯାଇଛି। ହେଲେ ସବୁଠୁ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘର ନିର୍ମାଣ ନିମନ୍ତେ ଗାତ ଖୋଳା ଯାଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁଯାୟୀ ଘର ନିର୍ମାଣ ପୂର୍ବରୁ ପ୍ରଥମେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ 20,000 ଟଙ୍କା ନିଅ ଏବଂ ପ୍ଲିନ୍ଥ ନିର୍ମାଣ ପାଇଁ। ହେଲେ ବିନା ନିଅ ଓ ପ୍ଲିନ୍ଥରେ କେମିତି ଉଠୁଛି ଲକ୍ଷାଧିକ ଟଙ୍କା?
ଖାଲି ଇଏ ପ୍ଲିନ୍ଥଟା ଉଠେଇ ଦେଇଛି। ପ୍ଲିନ୍ଥଟା ଉଠେଇ ଦେଇକି ଟଙ୍କା ଲକ୍ଷେ ଆଜ୍ଞା ଉଠେଇ ଦେଇଛି। ଆଉ ଆମର ପାସବୁକ୍ ବି ନେଇଯାଇଛି। ସବୁ କାଗଜପତ୍ର ସବୁ ତାର ହାତରେ ରହିଗଲା।
କିଏ ନେଇଛି?
ପିଣ୍ଟୁ ମହାନ୍ତ। ଆଉ ଆମେ ମାଗିଲା ବେଳକୁ ସିଏ କ'ଣ କହୁଛି, ଆମେ ଦେଇ ହଁ, ଆମେ ଘର କରିଦେବୁ, ଘର କରିସାରିଲାଠୁ ତମକୁ ଦେବୁ। ଆଉ ଏଇନା ପର୍ଯ୍ୟନ୍ତ ଘର ବି ନାହିଁ, ସେ ଆମର ପାସବୁକ୍ ବି ନାହିଁ କି ଆଉ କୌଣସି କାଗଜପତ୍ର ବି ନାହିଁ। ସବୁ ତାଙ୍କଠି ରହିଗଲା। ଆମର ଘର ଏଠି ଛଅଟା ସାତଟା ଘର ଆଜ୍ଞା ଏମିତି ବାକି ରହିଯାଇଛି ଆମ ଖେଦାପଡ଼ାରେ।
ଘର କରିଦେବି ବୋଲି ପ୍ଲିନ୍ଥ ବାନ୍ଧିଦେଲା। ଆଉ ତ କରିଦେବି ବୋଲି କଣ୍ଡିଆ କରିଦେଇକିନା ତ ଆଉ ଏତିକିରେ କଣ୍ଡିଆ ରହିଛି।
ପଇସା ପତ୍ର?
ପଇସା ପତ୍ର ସବୁ, ପାସ୍ ବହି ସବୁ, ATM ସବୁ ସେମାନେ ରଖିଲେ।
ତଦନ୍ତ ଅନୁଯାୟୀ ଉକ୍ତ ଜିଆରଏସ୍ ନିଜ ଶଳା ପୁନୁ ବାକ୍ସିଂ ନାମରେ ଜିରାଙ୍ଗଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ଜନସେବା କେନ୍ଦ୍ର ଖୋଲିଛନ୍ତି। ସେଠାରେ ସମସ୍ତ ହିତାଧିକାରୀଙ୍କ ପାସ୍ ବହି ଓ ଏଟିଏମ୍ ରଖି ଏଭଳି ଭୁଲ ତଥ୍ୟ ଦର୍ଶାଇ ଲୋକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିବା ହିତାଧିକାରୀ ତଥା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଉକ୍ତ ଜନସେବା କେନ୍ଦ୍ରରେ ଅନେକ ଗରିବ ଶ୍ରେଣୀର ଲୋକଙ୍କ ଠାରୁ ଏଭଳି ପାସ୍ ବହି ଓ ଏଟିଏମ୍ ହାତେଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ନଜର ରହିଛି।
ପତ୍ରରେ 10-10 ଲକ୍ଷ ଟଙ୍କା ଉଠେଇ ଦିଆହେଇଛି, କିନ୍ତୁ ସେଠି ମାଟି ମୁଠାଏ ପଡ଼ିନି। ତେଣୁ ଏଠି ଆମେ ଲୋକ ବର୍ତ୍ତମାନ ସେ ଟଙ୍କା ଖାଇଯିବାଟା ବଡ଼ କଥା ନୁହଁ। ଜଣେ ହିତାଧିକାରୀର 40,000 ଟଙ୍କା କିମ୍ବା ଲକ୍ଷେ 3,000 ଟଙ୍କା ମ୍ୟାଟର କରୁନି ସେମାନେ, କିନ୍ତୁ ସେ ଲୋକ ଯେ ଭବିଷ୍ୟତରେ ଆଉ କେବେ ବି ଘର ପାଇବନି, ଏ ଚିନ୍ତାଧାରା ଏମାନଙ୍କ ପାଖରେ ନାହିଁ। ମେଣ୍ଟାଲିଟି ପୁରା ଖତମ ହେଇଯାଇଛି। ମାନସିକତା ଏଠି ଲୋକମାନଙ୍କର କାମ କରିବାରେ ନାହିଁ। ବର୍ତ୍ତମାନ କରୋନା ଭଳି ଗୋଟେ ମହାମାରୀ ସମୟରେ ବିଲେଇ ମୁହଁରେ ଶିକା ଛିଣ୍ଡିଲା ଭଳିଆ ଜିନିଷ ବର୍ତ୍ତମାନ ଏଇ ବ୍ଲକରେ ବସିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମ କରୁଛନ୍ତି, ଯେଉଁଟାକୁ ମାନେ କି ଭାଷାରେ ତାଙ୍କୁ କୁହାଯିବ ଏବଂ କିଭଳି ତାଙ୍କୁ ବୁଝାଯିବ, ମୋ ମୁହଁରେ କିଛି ଭାଷା ନାହିଁ।
ଏଭଳି ବିଭିନ୍ନ ଘଟଣାକୁ ନେଇ ସମ୍ପୃକ୍ତ ନାମରେ ଗ୍ରାମର ଅଧିକାଂଶ ଲୋକେ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଥାନା ଅଧିକାରୀଙ୍କ ପାଖରେ ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କର ଆବାସ ଟଙ୍କାରେ ପୂର୍ବରୁ ଥିବା ଦାଣ୍ଡପତି ଜିଆରଏସ୍ ବର୍ତ୍ତମାନ କୋଟିପତି ହୋଇଥିବା ସହ ନିଜର ଏକ ନାମୀ ଦାମୀ ଘର, କାର, ଜେସିବି, ଦୁଇଟି ପିକଅପ୍ ଭ୍ୟାନ୍, ଏକ ଇଟା ଫ୍ୟାକ୍ଟ୍ରି କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଲୋକଲୋଚନକୁ ଆଣିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପୂର୍ବତନ ବିଧାୟକ ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିନ୍ଧୁ ଓ ଦଳୀୟ ଅନେକ ନେତା ଗତ ସୋମବାର ଥାନା, ବ୍ଲକରେ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ପଣ୍ଡା, ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଏ ବିଷୟରେ ବିଜେପି ମିଡ଼ିଆ ସେଲ୍ ତରଫରୁ ଆମ ପାଖକୁ ଆସିଥିଲା, ଚିଠି ଆସିଥିଲା। ଆମେ ଯାଇଥିଲୁ ସରଜମିନ ତଦନ୍ତ କରିବା ପାଇଁ ପିଠାଗୋଳା ପ୍ରଫୁଲ୍ଲ ପରେ ଘର ପାଖକୁ। ଆମେ ଘର ଯାଇ ଦେଖିକି ଆସିଲୁ, କେବଳ ପ୍ଲିନ୍ଥ ହେଇଛି, ପ୍ଲିନ୍ଥ ଉପରକୁ ଆଉ କିଛି ହେଇନାହିଁ। ତେଣୁ ଆମେ ତୁରନ୍ତ ଆସି 27 ତାରିଖ ଦିନ ବିଡ଼ିଓ ମହାଶୟଙ୍କୁ, ଆମର ଧନୁର୍ଜୟ ସିନ୍ଧୁ ଯେଉଁ ପୂର୍ବତନ ଏମ୍ଏଲ୍ଏ ଥିଲେ, ତାଙ୍କ ସହିତ ଆସି ତାଙ୍କୁ ଦେଖା କଲୁ ଏବଂ ତାଙ୍କୁ ଲେଖିକି ଦେଲୁ ମଧ୍ୟ, ଏହାର ତଦନ୍ତ କରାଯାଉ। ବିଡ଼ିଓ କହିଲେ ଯେ ଜିଓ ଟେକ୍ରେ ଯେହେତୁ ପଇସା ଯାଉଛି, ଜିଓ ଟେକ୍ କରାଯାଉଛି, ତେଣୁ ଘରଟି ନିଶ୍ଚୟ ସମ୍ପୂର୍ଣ୍ଣ ହେଇଛି। ବିଡ଼ିଓ କହିବା ମତଲବ, କିନ୍ତୁ ଘର ହେଇନାହିଁ। ତେଣୁ ଏ ବ୍ଲକରେ ଯଦି ସରକାରଙ୍କ ଜିଓ ଟେକ୍କୁ ମଧ୍ୟ ହାଇଟେକ୍ ଉପାୟରେ ଏମାନେ ଉଡ଼େଇ ଦେଇପାରୁଛନ୍ତି, ତେଣୁ ଏ ବ୍ଲକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଠି ଜିଓଟେକ୍ ମାଧ୍ୟମରେ ପଇସା ଦେବା କଥା, ଜିଓଟେକ୍ ମାଧ୍ୟମରେ ପଇସାକୁ ମାନେ ହଡ଼ପ କରିଦେଇ ପାରୁଛନ୍ତି, ସେ ଜାଗାରେ ସେ ବ୍ଲକରେ ଅଲଗା ପ୍ରୋଜେକ୍ଟ ଏମାନେ କିପରି ଖାଉଥିବେ ଆପଣମାନେ ଚିନ୍ତା କରିପାରୁଥିବେ। ତେଣୁ ଆମେ ସ୍ୱର ଉତ୍ତୋଳନ କରୁଛୁ, ଏ ବ୍ଲକର ସମସ୍ତ ପ୍ରଧାନମନ୍ତ୍ରୀ ଘରକୁ ଆବାସକୁ ଆମେ ଯାଇ ସରଜମିନ ତଦନ୍ତ କରିବୁ।
ଏଥିସହ ତୁରନ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ବିପ୍ରଚରଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ପାଖରେ ଘଟଣା ସମ୍ପର୍କରେ କୌଣସି ସୂଚନା ନଥିବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସେଟା ଥାନାରେ ଏଫଆଇଆର ଦେଇଛନ୍ତି ସେମାନେ, ସେ ଲୋକମାନେ ଯାହା ପଇସା ସେ ଏଟିଏମ୍ ଫେଟିଏମ୍ ସବୁ ଧରିକି ପଳେଇଛି। ସେଟା ସେ ଥାନା ଇଏରେ ଏଫଆଇଆର ହେଇଛି। ସେଟା ଏଫଆଇଆର ଡିଟେଲ ଇନକ୍ୱାରି ହେଲା ପରେ ସେ ଥାନା ତାର ଏଫଆଇଆର ତାଙ୍କ ଏଗେନଷ୍ଟରେ ନେବେ।
ସାର୍, ଆପଣ ବିଡ଼ିଓ ହିସାବରେ ବା ଯେ ଦାୟିତ୍ୱରେ ଅଛନ୍ତି, ବିଡ଼ିଓ ଦାୟିତ୍ୱରେ ନିହାତି ଆପଣ କି କାର୍ଯ୍ୟାନୁଷ୍ଠାନ ନେବେ ଆଉ ଏଇ ଘଟଣାକୁ?
ଶୁଣନ୍ତୁ, ଏଫଆଇଆର ହେଇଛି, ତାପରେ ଯୋଉଟା ଜଣଙ୍କ ପାଇଁ ଗୋଟେ ଇନକ୍ୱାରି ରିପୋର୍ଟ ମୋର ଫିଲ୍ଡ ଅଫିସର ପଠେଇଛି। ଇନକ୍ୱାରି ରିପୋର୍ଟ ଆସିଲେ ତାପରେ ଯାହା ଯିଏ ଇନଭଲ୍ଭ ଥିବେ କେସ୍ରେ, ସେ ତାର ପନିସମେଣ୍ଟ ପାଇବ।
ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନସାଧାରଣ ଓ ଶିକ୍ଷାବିତ୍ ମହଲରେ ଦାବି ଜୋର ଧରିଛି। କେନ୍ଦୁଝରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।